ଋତୁସ୍ରାବ ହୁଏତ ଏଇ ଶବ୍ଦ କହିଲାକୁ ଅନେକ ଲାଜ କରୁଥିବେ, କହିବାକୁ ଡରୁଥିବେ, ଏହି ସମୟରେ କ'ଣ କ'ଣ ଦରକାର ତାହା ମଧ୍ୟ କହିବାକୁ ଡରୁଥିବେ। କିନ୍ତୁ ଏବେ ଧୀରେ ଧୀରେ ସଚେତନତା ବଢ଼ୁଛି, କିନ୍ତୁ ଏବେ ବି ଅନେକ ଟାବୁ ଓ ମିଥ୍ସ ରହିଛି ଏଇ ଋତୁସ୍ରାବକୁ ନେଇକି। ଆମ ସହିତ କିଛି ସ୍କୁଲରେ ପଢ଼ୁଥିବା ଛାତ୍ରୀମାନେ ଅଛନ୍ତି। ସ୍ୱାସ୍ଥ୍ୟ ଦିବସରେ ସେମାନେ ଅନେକ କଥା ଜାଣୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏହି ଋତୁସ୍ରାବକୁ ନେଇ ସେମାନଙ୍କ ମନରେ କ'ଣ କଥା ଆସେ, କ'ଣ ପ୍ରଶ୍ନ ଆସେ, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ମନର କଥା। ଏବେ ବି ଋତୁସ୍ରାବକୁ ନେଇକି ଅନେକ ଦ୍ୱନ୍ଦ୍ୱ, ଭୁଲ ଭୁଲ କଥା ଚାଲୁଥାଏ।
ହଁ, ଚାଲୁଛି ତ। ଘରେ ଆମକୁ ମନା କରନ୍ତି ଯେ ତମେ ରୋଷେଇ ଘରକୁ ଯିବନି, ଠାକୁରଙ୍କୁ ଛୁଇଁବନି, ଫୁଲ ଗଛ ଛୁଇଁବନି, କୌଣସି ଗଛ ଛୁଇଁବନି, ଗଛ ମରିଯିବ। ଆଉ ବେଡ଼୍ ଉପରେ ଶୋଇବନି, ତଳେ ଶୋଇବ। କେଉଁ ବି ରୋଷେଇ ଜିନିଷକୁ ଛୁଇଁବାକୁ ଦିଅନ୍ତିନି।
ଆପଣ ସେ ସମୟରେ କୌଣସି ଗଛକୁ ଛୁଇଁ ନାହାନ୍ତି ତାହେଲେ? ଆପଣ ଛୁଇଁଛନ୍ତି?
ଆମ ଘରେ ତ ଏସବୁ କିଛି ବେଶୀ ନାହିଁ, ଖାଲି ଗୋଟେ ଦୁଇଟା ହିଁ ଅଛି କି ଠାକୁର ଘରକୁ ଯିବନି ଆଉ ଠାକୁରଙ୍କୁ ପୂଜା କରିବନି। ବାକି ଘରେ ସବୁ ନର୍ମାଲ ଆମର।
ସବୁ ନର୍ମାଲ ଅଛି। ଠାକୁର ଘରକୁ ଯିବ ନାହିଁ, ଠାକୁରଙ୍କୁ ଛୁଇଁବନି, ଗଛ ଛୁଇଁବନି। ଆପଣଙ୍କ ଘରେ କ'ଣ ଅଛି, କ'ଣ କରିବେନି?
ଆମର କେବଳ ଆମ ଘରେ ମନା କରନ୍ତି କି ତମେ ଠାକୁର ପୂଜା କରିବନି କି ଠାକୁରଙ୍କ ଫୁଲ ଛୁଇଁବନି, ନହେଲେ ଆମର ସବୁ।
ଓକେ, ଆପଣଙ୍କ ଘରେ?
ସେମ୍, ଠାକୁର ପୂଜା କରିବେନି କି ଠାକୁରଙ୍କୁ ଛୁଇଁବେନି।
ଆଚାର ଡବାକୁ ଛୁଇଁବେନି କି ଠାକୁର ପୂଜା କରିବେନି, ଯେଉଁଠି ଠାକୁର ଯେଉଁଠି ପୂଜା ହୁଏ ସେଇ ଜାଗାକୁ ଯିବେନି।
ଆପଣଙ୍କର?
ଆମ ଘରେ ମନା କରନ୍ତି ଠାକୁର ଘରକୁ ଯିବେନି, ଠାକୁରଙ୍କୁ ପୂଜା କରିବେନି, ଯେମିତି ମନ୍ଦିରକୁ ଯିବେନି, ଗଛକୁ ଛୁଇଁବେନି, ସେମିତି ମନା କରନ୍ତି।
ମେଡ଼ିକାଲ ସାଇନ୍ସ ବହୁତ ଉନ୍ନତି କଲାଣି, ଅନେକ ଲୋକ ଅନେକ କଥା ଜାଣୁଛି, କିନ୍ତୁ ଏବେ ବି ଆମ କଥା ରହିଛି କି ଆଚାର ଡବା ଛୁଇଁବାନି। ମ୍ୟାଡ଼ାମ୍, ଆଚାର ଡବା ଛୁଇଁଲେ କ'ଣ ହେଇଯିବ ଋତୁସ୍ରାବ ସମୟରେ?
ନାଇଁ, ସେଗୁଡ଼ା ସବୁ ଭୁଲ ଧାରଣା। ଏବଂ ଆଗ ଯେଉଁ ଥିଲା ଆମର କ'ଣ ନା ଲୋକମାନେ ଯେଉଁ ଭାବୁଥିଲେ ଏଇଟା ଯେଉଁ ଅନ୍ଧବିଶ୍ୱାସ, ସେଇଟା ତା ଅନ୍ଧବିଶ୍ୱାସ।
ମ୍ୟାଡ଼ାମ୍, ଆପଣଙ୍କ ପିରିୟଡ଼ ସମୟରେ ଆପଣ ଠାକୁର ପୂଜା କରୁଛନ୍ତି?
ନାଇଁ, କରିନି। ସେଇଟାକୁ ମନା କରିଛନ୍ତି ତ, ତେଣୁ ସେଇଟା ଗୋଟେ ମାନୁଛୁ, ନହେଲେ ଆଉ ସବୁ ଜିନିଷ।
କେବେ ପ୍ରଶ୍ନ କରିନାହାନ୍ତି କି କାହିଁକି କାହିଁକି ନୁହଁ?
କାହିଁକି ନୁହଁ, କିନ୍ତୁ କରି ନାଇଁ, ନିଜକୁ କରିନୁ, କିନ୍ତୁ ମନା କରନ୍ତି ତ, ତେଣୁ ଗୋଟେ ରହିଛି। ଶାଶୁ ହେରିକା ମନା କରନ୍ତି, ତେଣୁ ଠାକୁର ପୂଜା କରୁନା। କିନ୍ତୁ ଯେଉଁ ଗାଧେଇବା କିମ୍ବା ହଷ୍ଟେଲରେ ରହିଲୁ, ହଠାତ୍ ହେଲା ଆମେ ପ୍ୟାଡ଼୍ ବ୍ୟବହାର କରିକି ହଷ୍ଟେଲ ଏପରି। ଆମେ ଯେତେବେଳେ 95 85ରୁ ମାଟ୍ରିକରୁ ପାସ୍ କଲୁ, ସେତେବେଳେ ଆମେ ପୁରା ନଥିଲା ଆମର ବି ସେତେବେଳେ।
ଠାକୁର ପୂଜା ବନ୍ଦ ଆଜି ବି ରହିଛି।
ହଁ, ଆଜି ବି ସେଇ ଗୋଟିଏ ଜିନିଷ ରହିଛି।
ଆଜି ବି ଅନେକ କଥା ରହିଛି, ଏମିତି ଆଚାର ଡବାକୁ ଛୁଇଁବା ନାହିଁ, ତା ପଛରେ କିଛି ଲଜିକ୍ ନାହିଁ। କିନ୍ତୁ ଅନେକ କଥାରେ କୁହାଯାଏ କି ଆପଣ ବିଛଣାରେ ଶୋଇବେନି, ଏମିତି ବି କୁହାଯାଉଛି। ବିଛଣାରେ କାହିଁ ଶୋଇବେନି କ'ଣ? ଆପଣ ଶୁଅନ୍ତି ନାହିଁ ପିରିୟଡ଼ ସମୟରେ ବିଛଣାରେ? କୋଉଠି ଶୁଅନ୍ତି?
ତଳେ ଶୋଇବାକୁ ଦିଅନ୍ତି। ସେଇଟା ଶୋଇବାକୁ ଦିଅନ୍ତି, 7 ଦିନ ପରେ ତାକୁ ଧୁଆ ଧୁଇ କରି ତା ହଁ, ଯେଉଁ
ତଳେ ମାନେ ସପ ଉପରେ? କିଛି ବେଡସିଟ୍, ଗଦି କିଛି ପଡ଼ିବନି?
ନା।
ତ ସେଇ ସମୟରେ ତ ବଡି ବହୁତ କଷ୍ଟ ପାଉଥିବ, ଯନ୍ତ୍ରଣା ପାଉଥିବ।
ହଁ, ପେନ୍ ହୁଏ, ବଟ୍ ଯେହେତୁ କୁହନ୍ତି ସେଇଟା, ଆକ୍ଚୁଆଲି ମାମା କିଛି କୁହନ୍ତିନି। ଗାଁ ଯେହେତୁ, ଗାଁରେ ମୋ ଜେଜେମା ଅଛନ୍ତି, ସେ ସବୁ ଏଇ ଜିନିଷ ସବୁ କୁହନ୍ତି।
ଓକେ, ତ ଆପଣଙ୍କୁ ପେନ୍ ବହୁତ ହେଉଥିବ, କଷ୍ଟ ତ ଯନ୍ତ୍ରଣା ହେଉଥିବ ନା ତଳେ ଶୋଇଲେ?
ହଁ, ପେନ୍ ତ ହୁଏ, କିନ୍ତୁ ଯେହେତୁ ଉପରେ ଶୋଇଲା ମାନେ ସେ ଗାଁରୁ ଫୋନ୍ ଆସିବ ସାଙ୍ଗେ ସାଙ୍ଗେ, କାହିଁକି ଛୁଆକୁ ଶୁଆଉଛୁ, ଯଦି ସମ୍ଭାଳି ପାରୁନୁ ଗାଁକୁ ପଠେଇଦେ। ତ ସେଇଥିଲାଗି ମାମା କରେ।
କେବେ ବିରୋଧ, କିଏ ବିରୋଧ କରିନାହାନ୍ତି?
ବାବା ବିରୋଧ କରନ୍ତି, ବଟ୍ ତାଙ୍କ କଥା କିଏ ଶୁଣନ୍ତିନି।
ଆପଣଙ୍କ ଘରେ ସେମିତି ଖଟ ଶୋଇବା?
ନା, ଆମର ସବୁ, କିନ୍ତୁ ଖାଲି କୁହନ୍ତି ପୁଅ ପିଲାଙ୍କୁ କିଛି କହିବେନି।
ମାନେ ପୁଅ ପିଲା?
ମାନେ ଭାଇମାନଙ୍କୁ କିଛି କହିବନି ବୋଲି।
ମାନେ ଆପଣ ସାନିଟାରୀ ପ୍ୟାଡ୍ ଆଣିଲା ବେଳକୁ କେବେ ଭାଇକୁ କିମ୍ବା ବାପାଙ୍କୁ କହିନାହାନ୍ତି କି ମୋ ପାଇଁ ପ୍ୟାଡ୍ ଦରକାର?
ନା, ମାମାକୁ କୁହେ, ମାମା ବାବାଙ୍କୁ କୁହନ୍ତି। ମୁଁ କେବେ ବାବାଙ୍କୁ କହିନି।
ତ ଆଜି ଦିନରେ ବି ଆମେ ଫ୍ରିରେ କଥା ହେଇପାରୁନାହାନ୍ତି ଋତୁସ୍ରାବକୁ ନେଇକି?
ନାଇଁ।
ଋତୁସ୍ରାବକୁ ନେଇକି ଆରାମସେ ସମସ୍ତଙ୍କର କଥା ହେଇପାରୁଛନ୍ତି, କିଛି ଡର ଭୟ?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। କିନ୍ତୁ ରେଷ୍ଟ୍ରିକ୍ସନ କିଛି ଅଛି? ଆଚ୍ଛା, ରେଷ୍ଟ୍ରିକ୍ସନ ଏତେ କଥା ଅଛି, ଆପଣ କେବେ କାହାକୁ ବିରୋଧ କରିନାହାନ୍ତି କି କାହିଁକି ରେଷ୍ଟ୍ରିକ୍ସନ ରହିବ?
ନା, ସେମିତି କିଛି ନାହିଁ।
ମାନେ କେବେ କହିନାହାନ୍ତି କି କାହିଁ ମୁଁ ଠାକୁର ପୂଜା କରିବି ନାହିଁ?
ହଁ, ମୁଁ ଘରେ ମାମାକୁ ଥରେ ଜିଦି କରି କହିଦେଇଥିଲି ତ, ପିରିୟଡ଼୍ସ ତ ନର୍ମାଲ୍ କଥା, ସମସ୍ତଙ୍କର, ଝିଅ ପିଲାଙ୍କର ବି ହେଉଛି ନା, ତ ଠାକୁର ପୂଜା କରିବେନି କାହିଁକି? ଠାକୁର ବି ତ ଜଣେ ନାରୀ ଅଛନ୍ତି ନା, ତ ସିଏ ବି ସେଇଟା ଥରେ ବିରୋଧ କରିଥିଲି।
କଥାଟି ଆସେ କି ଯେତେବେଳେ ଗୋଟେ ଝିଅକୁ ପ୍ରଥମ ଋତୁସ୍ରାବ ହୁଏ, ହଠାତ୍ ରକ୍ତ ବାହାରିବ, ହଠାତ୍ ଦେହରୁ ରକ୍ତ ବାହାରିବ, ଯେଉଁ ଡ୍ରେସ୍ ପିନ୍ଧେ ସେଥିରେ ରକ୍ତ ମଧ୍ୟ ଲାଗିଥିବ, କିନ୍ତୁ ସେତେବେଳେ ଝିଅମାନେ ବିଚଳିତ ହେଇଯାଆନ୍ତି। ଆପଣମାନଙ୍କ ସହିତ ମଧ୍ୟ ତାହା ହେଇଥିବ। ତ ପ୍ରଥମ ଯେତେବେଳେ ଋତୁସ୍ରାବ ହେଲା, ସେ ପରିସ୍ଥିତି କେମିତି କ'ଣ ଥିଲା?
ଆମକୁ ପୂର୍ବରୁ ତ ଏ ବିଷୟରେ କିଛି ଜଣା ନଥିଲା। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା ତ ବହୁତ ଡର ଲାଗିଥିଲା, କ'ଣ ପାଇଁ ଏମିତି ହେଉଛି। ଲାଗିଥିଲା କି ମୋତେ ଗୋଟେ ବଡ଼ ରୋଗ ହେଇଯାଇଛି ବୋଧେ, ସେଥିପାଇଁ ଏମିତି ହେଲା। ତାପରେ ମାମା ଆସିକି ବୁଝେଇଲେ କି ନାଇଁ, ଏଇଟା ନର୍ମାଲ ଜିନିଷ, କିଛି ବି ରୋଗ ଫୋଗ ନୁହଁ। ତ ତାପରେ ମୋତେ ଜଣା ପଡ଼ିଲା ଏ ବିଷୟରେ।
ଆପଣଙ୍କ ସହିତ?
ଯେହେତୁ ସ୍କୁଲରେ ହେଇଥିଲା, ମୁଁ ଜାଣିଥିଲି, ତଥାପି ଡର ଲାଗିଲା। ସ୍କୁଲରେ ଏସବୁ ସାଙ୍ଗମାନେ ଆଗରୁ ହେଇସାରିଥିଲେ, ତ ସେମାନେ କହିଥିଲେ ଏଇଆ ହେବ, ଏଇଆ ହେବ, ଏଇଆ ହେବ। ଜଣେ ସାଙ୍ଗ ଥିଲେ, ସେ ସବୁବେଳେ ମୋ ସହିତ ଲାଗିକି ରୁହନ୍ତି କି ଦେଖ ଏଇଟା ହେବ, ଏଇଟା ହେବ, ସେ ସବୁ ବୁଝେଇ ଦିଅନ୍ତି।
ତାଙ୍କୁ ପୂର୍ବରୁ ଋତୁସ୍ରାବ ହେଇଥିବ ବୋଲି ସେ ଜାଣିଥିଲେ?
ହଁ, ତ ତଥାପି ଯେଉଁଦିନ ସ୍କୁଲରେ ହେଲା, ସେଦିନ ବହୁତ ଡର ଲାଗିଥିଲା।
ଆପଣମାନଙ୍କ ସହିତ ଏମିତି ଭୟ ଲାଗିଲା?
ପ୍ରଥମ ମୁଁ ତ ଆଗରୁ ଜାଣିଥିଲି, ହେଲେ ବି ଯେତେବେଳେ ହେଲା ତ ମାମାଙ୍କୁ ପଚାରିଲି। ମୁଁ ଟ୍ୟୁସନରେ ହେଇଥିଲି, ତ ମାମାଙ୍କୁ ପଚାରିଲି, ମାମା ସବୁ କହିଲେ।
ଆଚ୍ଛା, ସେଇ ସମୟରେ କ'ଣ ହବା ଦରକାର? ପ୍ରଥମ ଋତୁସ୍ରାବ ପୂର୍ବରୁ କ'ଣ ହେଲେ ଯେ ଡର ଭୟ ଲାଗନ୍ତାନି?
ଆଗରୁ ଜାଣିଥିଲେ।
ଆଗରୁ ଜାଣିବା ଦରକାର। ଆଗରୁ ଏଇ ବାବଦରେ ଆମ ସହିତ କିଏ ଆରାମସେ କଥା ହଉଛନ୍ତି କି ଋତୁସ୍ରାବ ପୂର୍ବରୁ?
ନା, କେହି ବି ନା।
ତ ଯେତେବେଳେ ପ୍ରଥମ ଥର ହେଲା, ପୁରା ଡରି ଯାଉଛନ୍ତି ଆପଣ?
ହଁ, ମୁଁ ଡରି ଯାଇଥିଲି, କିନ୍ତୁ ସେଇ ଟାଇମ୍ରେ ଆମ ଘରେ ମୋ ବାବା ନଥିଲେ, ଯେହେତୁ ଡରଟା କମ୍ ଥିଲା। ମାମା ଏକୁଟିଆ ଥିଲେ ନା, ସେଇଥିପାଇଁ।
ତ ମାମା ସବୁ ବୁଝେଇଦେଲେ?
ପୂର୍ବରୁ କିନ୍ତୁ ଆମେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲୁ, ଏବେ ହାଇସ୍କୁଲକୁ ଆସିଯାଇଛୁ ନାଇନ୍ଥ କ୍ଲାସ୍ରେ। ପୂର୍ବରୁ ସେଭେନ୍ଥ, ଏଇଟ୍, ତା ପୂର୍ବରୁ ବି ଫାଇଭ୍ କ୍ଲାସ୍ରୁ, ତୃତୀୟ କ୍ଲାସ୍ରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତି ଶନିବାର ରୁଚିକା ସ୍କୁଲରୁ ଟିଚର୍ ଆସନ୍ତି ଆଉ ହଁ, ସେମାନେ ପିରିୟଡ଼୍ସ ବିଷୟରେ ବୁଝାନ୍ତି।
ତ ଆଜି ଦିନରେ ବି ଝିଅମାନଙ୍କ ମନରେ ସ୍କୁଲ ମାନଙ୍କରେ ବୁଝେଇ ଦଉଛନ୍ତି?
ନାଇଁ, ସ୍କୁଲ ମାନଙ୍କରେ ଅଛି। ସ୍କୁଲ ମାନଙ୍କରେ ଆମର ବି ଡିସ୍ପୋଜାଲ୍ ମେସିନ୍ ବି ଆସିଯାଇଛି। ତାପରେ ଆମର ସାନିଟାଇଜ୍ ଜିନିଷ ବି ପିଲାଙ୍କୁ ଦିଆଯାଉଛି। ତା ପ୍ରତିଦିନ ଦୁଇ ଚାରି ଆଜ୍ଞା।
ମ୍ୟାମ୍, ଆପଣ ଟିଚର ଅଛନ୍ତି? ଓକେ ମ୍ୟାମ୍, ଆପଣ କ'ଣ ଅନୁଭବ କରୁଛନ୍ତି, ଏବେ ବି ସ୍କୁଲ କ୍ଷେତ୍ରରେ ଆଉ କେତେ ସଚେତନ ଦରକାର? ଯେମିତି ଆପଣ କହୁଛନ୍ତି କି ମନ୍ଦିର କଥା ଆଜି ବି ଆପଣ ତାକୁ ମାନୁଛନ୍ତି। ଆପଣଙ୍କ ଘରେ ଝିଅ ଅଛନ୍ତି?
ହଁ, ମୋ ଝିଅ ହଁ, ତେଣୁ ସେଇଟା ଗୋଟେ ମାନିଛୁ ଏଇଟା।
ତାଙ୍କୁ ବି ସେୟା କହିଛନ୍ତି? ତାକୁ ପରିବର୍ତ୍ତନ ଆପଣ କରିବା ପାଇଁ ଚାହିଁବେନି?
ହଁ, ନିଶ୍ଚିନ୍ତ ଚାହିଁବୁ, ଯେତେବେଳେ ସମାଜ ଏଇଟା ଜାଣୁଛି ଯେ ଗୋଟେ ଆମର ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍।
ନାଇଁ, ଆପଣ ଆପଣଙ୍କ ଝିଅକୁ କହିବେ କି ନାଇଁ, ତୁ ଠାକୁର ପୂଜା କରିପାରିବୁ? ଏଇଠି ଯୋଉ ଝିଅମାନେ ଅଛନ୍ତି ତାଙ୍କୁ କହିପାରିବେ କି? ଆପଣ ଘରେ କହିପାରିବେ?
ନା, ଆମେ ନିଜେ କଲେ ତାପରେ ପିଲାଙ୍କୁ ନିଶ୍ଚିନ୍ତ।
ଆପଣ କରିବେ?
ତେଣୁ ଏଇଟା ତ ଗୋଟେ ଇଏ କିଛି ନାହିଁ, ତା ଦେହରେ ବାରଣ କିଛି ନାହିଁ ନା। ଆମର ଏଇଟା ହେଉଛି ଶରୀରର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗରେ ଚାଲିଛି।
କିନ୍ତୁ ଗୋଟେ ଅନ୍ଧବିଶ୍ୱାସ ଚାଲି ଆସିଛି। ଆଚ୍ଛା, ପିରିୟଡ଼ ସମୟରେ ହାଇଜିନିକ୍ ଉପରେ କେତେ ଗୁରୁତ୍ୱ ଦିଅନ୍ତି ଆପଣମାନେ?
ବହୁତ ଗୁରୁତ୍ୱ ଦେଉ ଆମେ ହାଇଜିନ୍ ଉପରେ। ଯେମିତି ପ୍ୟାଡ଼୍ ୟୁଜ୍ କରିବା ସମୟରେ ହାତ ଧୋଇବା, ତା ପ୍ୟାଡ଼୍ ଯେତେବେଳେ ଆମେ ୟୁଜ୍ କରିସାରିବା ତାପରେ ବି ଆମେ ହାତ ଧୋଇବା। ତ ଏମିତି ସବୁ ହାଇଜିନିକ୍ ଆମେ ମେଣ୍ଟେନ୍ କରୁ।
ତାକୁ ପେପରରେ ଗୁଡ଼େଇକି ପକାଇବା।
ଡଷ୍ଟବିନ୍ରେ ବି ପକାଇବା କଥା।
ଆଚ୍ଛା, ଏମିତି କୁହାଯାଏ କି ସାନିଟାରୀ ପ୍ୟାଡ୍ ବି ଭଲ ନୁହଁ, ଏମିତି କିଏ କହନ୍ତି?
ନା, ସେମିତି କେହି କହିନାହାନ୍ତି।
ଆଚ୍ଛା, ଏବେ ସମସ୍ତେ ସାନିଟାରୀ ପ୍ୟାଡ୍ ୟୁଜ୍ କରୁଛନ୍ତି?
ହଁ।
ସମସ୍ତେ ହାଇଜିନିକ୍ ବିଷୟରେ ଜାଣିଛନ୍ତି?
ହଁ।
ଆଉ କ'ଣ ଜାଣିନାହାନ୍ତି ଆପଣମାନେ ପିରିୟଡ଼୍ସକୁ ନେଇକି?
ଜାଣିଛୁ ତ ସବୁ। ଆମେ ଯେତେବେଳେ ନାଇନ୍ଥରେ ପଢ଼ୁଥିଲୁ, ଜଣେ ବିଇଡ଼ି ଟିଚର୍ ଆସିଥିଲେ ସାଇନ୍ସର। ସେତେବେଳେ ଆମେ ଏଇସବୁ ପିରିୟଡ଼୍ସ କାହିଁକି ହେଉଛି ଜାଣିନଥିଲୁ। ତ ଫାଷ୍ଟ ମୁଁ ପଚାରିଥିଲି, ମ୍ୟାମ୍ କାହିଁକି ହେଉଛି? ତ ମ୍ୟାମ୍ ସେତେବେଳେ କ୍ଲାସ୍ରେ ବୁଝେଇଥିଲେ କ'ଣ ପାଇଁ ହେଉଛି। ତାପରେ ଏବେ ଆଉ କିଛି ଇଏ ନାହିଁ।
ଓକେ, ଆପଣଙ୍କ କ୍ଲାସମେଟ୍ ଯେଉଁମାନେ ପୁଅମାନେ ଅଛନ୍ତି, ସେମାନେ କେବେ ପିରିୟଡ଼୍ସକୁ ନେଇକି ହସିବା, ତାଚ୍ଛଲ୍ୟ କରିବା ସେମିତି ବି କରନ୍ତି?
କରନ୍ତି ବହୁତ ଥର। କ'ଣ କୁହନ୍ତି?
ସେ କହନ୍ତି ଯେ ଯେତେବେଳେ ଆମକୁ ମିଳେ ସ୍କୁଲରେ, ସେ କହିବେ ତମେ କୁଆଡ଼େ ଯାଇଥିଲ, ଆମମାନଙ୍କୁ କ'ଣ ପାଇଁ ମ୍ୟାମ୍କୁ କହିଲେନି, ତମମାନଙ୍କୁ କ'ଣ ପାଇଁ ବ୍ୟାଗ୍ ଧରିକି ଯିବା ପାଇଁ କହିଲେ, ସେଥିପାଇଁ ସେ ହସନ୍ତି।
କମେଣ୍ଟ କରନ୍ତି?
ବହୁତ ଅଧିକ କରନ୍ତି। ମାନେ ସେମାନେ ଡିରେକ୍ଟଲି ତ ଆସିକି ଆମ ମୁହଁରେ କୁହନ୍ତିନି, ବଟ୍ ଆମ ପଛରେ ସେମାନେ ସେମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାନେ ଗପସପ କରନ୍ତି, ଗସିପ୍ କରନ୍ତି, ଆମ ଉପରେ ହସିକି ମଜାକ ଉଡ଼ାନ୍ତି। ଆହୁରି ବି ଅଛନ୍ତି କେତେଜଣ ପୁଅ ଯିଏକି ସପୋର୍ଟ କରନ୍ତି, ଯେଉଁମାନେ କି ବୁଝିପାରନ୍ତି, ସେମାନେ କିଛି କୁହନ୍ତିନି। କିନ୍ତୁ ସେମିତି ବହୁତ କମ୍ ସଂଖ୍ୟକ ପିଲା ଅଛନ୍ତି ଯେଉଁମାନେ କି ଜାଣିଛନ୍ତି।
ଆଚ୍ଛା, ଏବେ ବି ଅନେକ ସଚେତନ ଆବଶ୍ୟକତା ଅଛି। ପୁଅମାନେ ବି ଅନେକ ସଜାଗ ହେବା ଦରକାର, ଭଲସେ କଥା ହେବା ଦରକାର ଏଇ ସମୟରେ।
ହଁ, କଥା ହେବା ଦରକାର, କାରଣ ଏଇଟା ହେଉଛି ମାନେ ଆମର ଗୋଟେ ଫିଜିକାଲରେ ଗୋଟେ ହୁଏ, ତା ବୋଲିକି ନୁହେଁ କି ସେଇଟା ସମସ୍ତେ ମଜାକୁ ନେବେ। ସେଇଟା ସମସ୍ତେ ବୁଝିବା ଦରକାର।
ବୁଝନ୍ତି?
ବୁଝନ୍ତି। ପ୍ରାୟ ପୁଅ ପିଲା ଅଛନ୍ତି ବୁଝନ୍ତି, କିନ୍ତୁ ଅନେକ ଅଛନ୍ତି ବୁଝନ୍ତିନି। ପଛରେ ଇଆଡ଼ୁ ସିଆଡ଼ୁ ବହୁତ କଥାବାର୍ତ୍ତା କରନ୍ତି, ମଜାକ ଉଡ଼ାନ୍ତି, ହସି ଦିଅନ୍ତି।
ଖରାପ ଲାଗେ ସେତେବେଳେ?
ହଁ, ବହୁତ ଖରାପ ଲାଗେ। ସେଇ ବିଷୟରେ ଟିକେ ଅଧିକ ସଚେତନତା ହେବା ଦରକାର।
ସେ ସମୟରେ ଆପଣଙ୍କୁ ସପୋର୍ଟ ଦରକାର ମେଣ୍ଟାଲି, ଫିଜିକାଲି?
ହଁ, ବହୁତ ସପୋର୍ଟ ଦରକାର।
ଇଏ ହେଉଛି ଝିଅଙ୍କର କାହାଣୀ, ସ୍କୁଲ ପଢ଼ୁଥିବା ଝିଅଙ୍କର ସ୍ୱର। ଅନେକ ସମୟରେ କିଛି କହିବାକୁ ସାହସ କରିପାରନ୍ତିନି, କିନ୍ତୁ ଏବେ ଧୀରେ ଧୀରେ ସାହସ କରୁଛନ୍ତି। ଯେଉଁ ଯେଉଁ କଥା ଆଜି ବି ସେଇ ଅନ୍ଧବିଶ୍ୱାସ ରହିଛି, ଆଚାର ଡବା ଛୁଇଁବା ନାହିଁ। ଭାବନ୍ତୁ, ଯେଉଁ ସମୟରେ ଗୋଟିଏ ଝିଅ ଯାହାକୁ ଋତୁସ୍ରାବ ହେଇଛି, ଦେହ ସାରା ପୀଡ଼ା ହେଉଥିବ, କଷ୍ଟ ହେଉଥିବ, ତାକୁ କୁହାଯିବ ତଳେ ଶୋଇବ, ସପ ଉପରେ ଶୋଇବ, ବିଛଣା ଉପରେ ଶୋଇବ ନାହିଁ, ଯନ୍ତ୍ରଣା ଆହୁରି ବଢ଼ୁଥିବ। ତ ଅନ୍ତତଃ ସେଇ ସମୟରେ ତାଙ୍କୁ କେମିତି ସାହାଯ୍ୟ ଦରକାର, ସପୋର୍ଟ ଦରକାର, ତାହା ହୁଏତ ଅନେକ ଲୋକ ଜାଣିନାହାନ୍ତି। ଅନ୍ତତଃ ଏଇ ସ୍ୱାସ୍ଥ୍ୟ ଦିବସରେ ବିଭିନ୍ନ ଜାଗାରେ ସଚେତନତା ହେଉଛି, କିଛି ସଜାଗ ହେଉଛନ୍ତି ଲୋକମାନେ, ଆଉ କିଛି ଯେଉଁ ଯେଉଁ ଅନ୍ଧବିଶ୍ୱାସ ରହିଛି ତାହା ମଧ୍ୟ ଦୂର ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।